ଛତିଶଗଡ଼ରେ ଏସ୍ଟିଏଫ୍ ଓ ଡିଆର୍ଜି ଯବାନଙ୍କ ମିଳିତ ଅପରେସନ। ଦନ୍ତେୱାଡ଼ା ଓ ନାରାୟଣପୁର ସୀମାରେ ଏନକାଉଣ୍ଟରରେ 36 ନକ୍ସଲ ନିପାତ। ଥୁଲଥୁଲି ନେନ୍ଦୁର ଗାଁ ନିକଟ ଜଙ୍ଗଲରେ ନକ୍ସଲଙ୍କୁ ଠାବ କରିଥିଲେ ଯବାନ। AK-47 ସମେତ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ। ଡାହାଣୀ ସନ୍ଦେହରେ ଭାଉଜକୁ ଟାଙ୍ଗିଆରେ ହାଣିଲା ଦିଅର। ହତ୍ୟା କରିବା ପରେ ଥାନାରେ ଅଭିଯୁକ୍ତର ଆତ୍ମସମର୍ପଣ। ସେପଟେ କେନ୍ଦୁଝର ଟାଉନ ଥାନା ଅଞ୍ଚଳରେ ଜଘନ୍ୟ ହତ୍ୟାକାଣ୍ଡ। ଘର ଭିତରୁ ମିଳିଲା ଯୁବତୀଙ୍କ ତଣ୍ଟି କଟା ମୃତଦେହ। ଠାକୁରଙ୍କୁ ବି ଛାଡ଼ିଲେନି ଠକ। ମନ୍ଦିରକୁ ଯୋଗାଉଥିଲେ ନିମ୍ନମାନର ଘିଅ। ଅଭିଯୋଗ ପରେ ଜଗତସିଂହପୁର ଶାରଳା ମନ୍ଦିରରେ ଫୁଡ୍ ସେଫ୍ଟି କମିଶନରଙ୍କ ତଦନ୍ତ। ଏପଟେ ବଳଦେବଜୀଉ ମନ୍ଦିରରେ ଘିଅ ଯାଞ୍ଚ ପରେ ଗନ୍ଧ ବାହାରୁଥିବା ସୂଚନା ଦେଲେ କଟକ ମିଲ୍କ ୟୁନିୟନର ମାର୍କେଟିଂ ଇନଚାର୍ଜ। ଜୋର ଧରିଲା ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବି। ଅବିଭକ୍ତ କୋରାପୁଟରେ 12 ଘଣ୍ଟିଆ ବନ୍ଦ ପାଳନ। କଂଗ୍ରେସ ଓ ବିଜେଡିର ସମର୍ଥନ। ଗଣଶିକ୍ଷା ମନ୍ତ୍ରୀ କହିଲେ ଉସ୍କାଉଛନ୍ତି ବିରୋଧୀ। ବିଜେଡିରୁ ମୁହଁ ଫେରାଉଛନ୍ତି ପୁରୁଣା କର୍ମୀ। ପ୍ରତିଦିନ ପଦାରେ ପଡୁଛି ଦଳୀୟ କନ୍ଦଳ। ସଭ୍ୟ ସଂଗ୍ରହ ଅଭିଯାନ ସଫଳ କରିବା ଦଳ ପାଇଁ ହୋଇପାରେ ବଡ଼ ଚ୍ୟାଲେଞ୍ଜ। ବାଧକ ସାଜିପାରନ୍ତି ଅସନ୍ତୁଷ୍ଟ। ରାସ୍ତା ନିର୍ମାଣ ପାଇଁ ପୂର୍ବରୁ ହାଇକୋର୍ଟ ଦେଇଥିବା କଣ୍ଟ ସରିଲା, ହେଲେ ସରିଲାନି ମରାମତି କାର୍ଯ୍ୟ। ଅଧିକାଂଶ ରାସ୍ତା ଖାଲଖମାରେ ଭର୍ତ୍ତି। ପ୍ରଶାସନର ଆନ୍ତରିକତାକୁ ନେଇ ଉଠିଲା ପ୍ରଶ୍ନ। ଅସନ୍ତୋଷ ଝାଡ଼ିଲେ ଟ୍ୱିନ୍ ସିଟି ବାସିନ୍ଦା। ପୂଜା ପୂର୍ବରୁ ମାତିଲେଣି ଲୁଟେରା। ଘଟାଉଛନ୍ତି ଅପରାଧ, ମୌକା ଦେଖି ଲୁଟୁଛନ୍ତି। ସେପଟେ ପାର୍ବଣକୁ ନଜରରେ ରଖି ସଜାଗ ହେଉଛି କମିଶନରେଟ୍ ପୋଲିସ। ଶାନ୍ତି ଶୃଙ୍ଖଳାର ସହ ସାରିବାକୁ ଚଳାଇଛି ପ୍ରସ୍ତୁତି। ଏବଂ ପୁନଶ୍ଚ ପୃଥିବୀ ମହାସମ୍ମିଳନୀରେ ସାମିଲ ହେଲେ ରାଜ୍ୟପାଳ। ସମ୍ବାଦର କ୍ଲାଇମେଟ୍ ପଞ୍ଚାୟତ ରିପୋର୍ଟ ସବୁ ଜିଲ୍ଲାପାଳଙ୍କୁ ପଠାଇବାକୁ ସରକାରଙ୍କୁ ନିର୍ଦ୍ଦେଶ। ଉନ୍ନୟନ ପ୍ରକଳ୍ପ ପ୍ରତିଷ୍ଠା ସହ ପରିବେଶ ସୁରକ୍ଷାକୁ ଗୁରୁତ୍ୱ ଦେବା କଥା ଦୋହରାଇଲେ ମନ୍ତ୍ରୀ ସୁରେଶ ପୂଜାରୀ।